ସାରା ରାଜ୍ୟରେ ରଙ୍ଗର ପର୍ବ ହୋଲି ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଛି। ସମ୍ବଲପୁରରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏହି ପର୍ବକୁ ବଡ଼ ଧୁମ୍ଧାମ୍ରେ ପାଳନ କରିଛନ୍ତି। ସମ୍ବଲପୁର ଟାଉନ ଥାନା ଅଞ୍ଚଳର ଲକ୍ଷ୍ମୀ ଟକିଜ ଛକ ନିକଟରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ବହୁ ଯୁବକ ଯୁବତୀ ଓ ସ୍ଥାନୀୟ ଅଞ୍ଚଳର ପୁରୁଷ ମହିଳା ହୋଲି ଖେଳୁଥିଲେ। ଖାସ୍ କରି ମହିଳାମାନେ ବେଶ୍ ଆଡ଼ମ୍ବରରେ ହୋଲି ପର୍ବକୁ ପାଳନ କରିଛନ୍ତି। ତେବେ କରୋନା ଭାଇରସ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ଖେଳ କେତେକାଂଶରେ ପ୍ରଭାବିତ ହୋଇଛି। ତଥାପି ସାଧାରଣ ଜନତା ହୋଲି ଖେଳିବାର ସୁଯୋଗ ହାତଛଡ଼ା କରିନାହାନ୍ତି।
ଆଜ୍ଞା ନମସ୍କାର। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସମ୍ବଲପୁରର ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛି ଏବଂ ମୋ ସାଙ୍ଗରେ ଏଠି କିଛି କୁନି କୁନି ଭାଇମାନେ ଏବଂ ବରିଷ୍ଠ ଲୋକ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଏବଂ ଏଠି ଗୋଟେ ନୂଆ କଥା ଦେଖିବା ପାଇଁ ଆଜି ମୋତେ ମିଳିଲା ସମ୍ବଲପୁରରେ। ଏଠି ଆମ ଲେଡ଼ିସ୍ ମାନେ ବି ତାଙ୍କ ପରିବାର ସାଙ୍ଗରେ ଖେଳୁଛନ୍ତି ଏବଂ ହୋଲିର ମଜା ନେଉଛନ୍ତି। ଆସନ୍ତୁ, ମୁଁ ପଚାରିବା ପାଇଁ ଚାହିଁବି ଏବେ ଆମର ଜଣେ ସାର୍ଙ୍କୁ। ସାର୍, ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅରୁଣ କୁମାର ମୁଖାର୍ଜୀ, ମୁଁ ରହୁଛି ଥାନା ସାମ୍ନାରେ ସିଟି ମାର୍କେଟ ସମ୍ବଲପୁରରେ।
ଆଜ୍ଞା, ଆଜି ହୋଲି ଆଉ ହୋଲି ପର୍ବରେ ଆପଣଙ୍କୁ କେମିତି ଲାଗୁଛି?
ଆଜି ହୋଲି ପର୍ବ ତ ବହୁତ ଧୁମଧାମରେ ମନାଯାଏ, କିନ୍ତୁ ବର୍ତ୍ତମାନ ଏବଂ ଏ ବର୍ଷ କରୋନା ଭୟରେ ହୋଲି ପର୍ବର ଗୋଟେ ମ୍ଳାନ ହେଇଯାଇଛି। ତଥାପି ମନ ମାନୁନି, ଲୋକ ମାନୁନାହାନ୍ତି। ଏଠି ଯେଉଁ ପିଲାମାନେ ଅଛନ୍, ଯେଉଁ ଆମର ଲେଡ଼ିସ୍ ମାନେ ଅଛନ୍, ତାଙ୍କର ବି ମନ ମାନୁନି। ସେଥିଲାଗି ସେମାନେ ଯଥାସମ୍ଭବ ଛୋଟ ଆକାରରେ ହେଲେ ବି ହୋଲିର ରଙ୍ଗ ଖେଳିକରି ହୋଲିର ମଜା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ମୁଁ ପଚାରିବା ପାଇଁ ଚାହିଁବି, ଆମର କିଛି ଜଣେ ଲେଡ଼ିସ୍ ମାନେ ଅଛନ୍ତି, ସେମାନେ ସାମ୍ନାକୁ ଟିକେ ଆସନ୍ତୁ।
ଓଡ଼ିଆ ନାଇଁ ଜାଣେ, ବଙ୍ଗଳାରେ କହିବେ। ବଙ୍ଗଳାରେ ଚଳିବ।
ତ ଆପଣ ତାଙ୍କର, ସେ ତ ଓଡ଼ିଆ କହିପାରିବେନି, ଆପଣ ତାଙ୍କୁ ଓଡ଼ିଆରେ ମାନେ କହିଦିଅନ୍ତୁ। ଆପଣ ଓଡ଼ିଶାବାସୀଙ୍କୁ, ଆମର ପୁରା ଭାରତ ଦେଶକୁ ଆପଣ ହୋଲି ଉପରେ କିଛି କହିବା ପାଇଁ ଆଉ ଚାହୁଁଛନ୍ତି?
ଆଜି ହୋଲି ଅଛେ, ଆଜି ହୋଲିରେ ସମସ୍ତେ ଆନନ୍ଦ କରିବା କଥା। ଆଉ ହୋଲିର ଆନନ୍ଦ ତ ମାଡ଼ ଖାଇଯାଇଛି ଆମର କରୋନା ଭାଇରସ୍ ପାଇଁ। ତଥାପି ଆମର ମନ ମାନୁନି। ଆମର ଏଠି ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ମିଶିକରି, ଭାଇ ଭଉଣୀ ବନ୍ଧୁବାନ୍ଧବ ମିଶିକରି ହୋଲିର ଖେଳ ହେଉଛି। କିନ୍ତୁ ଅନ୍ୟାନ୍ୟ ବର୍ଷ ତୁଳନାରେ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ ଥାଏ, ସେ ଆନନ୍ଦ ଉତ୍ସାହରେ ଭାଟା ପଡ଼ିଗଲାନି ଆମର କରୋନା ଭାଇରସ୍ ପାଇଁ। ତଥାପି ଆମେ ହୋଲି ଉଦଯାପନ କରୁଛୁ।
ଆଜ୍ଞା ଜୁହାର, ମୋ ନାଁ ହେଉଛି ଆଶିଷ କୁମାର ପଣ୍ଡା ଆଉ ମୁଁ ସମ୍ବଲପୁରର ବାସିନ୍ଦା ଅଟେ। ଆଉ ଏଇ ଗୋଟେ ଦିନ ଆମେ ସବେ ସମକ କାମରେ ମାନେ ବିଜି ରହୁ ଆଉ କାହା ପାଇଁ ମାନେ କିଛି ଟାଇମ୍ ମିଳେନି। ତ ଏଇ ଗୋଟେ ଦିନ ଆମେ ଆମ ଭାଇ ବନ୍ଧୁ ସହିତ ଆମେ ମିଶିକି ଖେଳୁ, ଏଇ ପର୍ବକୁ ବହୁତ ଏନ୍ଜୟ କରୁ। ସୋ ଆମେ କରୁ ଆଉ ଏମିତି ଆଉ।
ସାର୍, ମୁଁ ଯଦି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ସମ୍ବଲପୁରରେ ଏତିକି ଶାନ୍ତି ଶୃଙ୍ଖଳାରେ ହୋଲି କ'ଣ ପାଇଁ ପାଳନ କରାଯାଏ ଅନ୍ୟ ଜାଗା ଅପେକ୍ଷା, ଆପଣ କ'ଣ କହିବା ପାଇଁ ଚାହିଁବେ?
ନା, ସବୁ ଜାଗାରେ ତାଙ୍କ ହିସାବରେ ପାଳନ କରା, ବାକି ସମ୍ବଲପୁର ଆମ ପାଇଁ ମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ମାନେ ପୋଲିସ ମାନେ ସାହାଯ୍ୟ କରୁଛନ୍ତି। ଆଉ ପ୍ଲସ୍ ଦ୍ୱିତୀୟ କଥା ହେଲା, ଏଠି ଆମେ ହୋଲିକୁ ହୋଲି ନାଇଁ, ଗୋଟେ ମାନେ ଆମେ ପର୍ବ ଭାବୁ, ଯେହେତୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସଭେ ଏକଜୁଟ ହେଇ ଖେଲୁ। ସମସ୍ତଙ୍କ ଖୁସିରେ ସେ ଆମ ଖୁସିରେ, ଆମେ ତାଙ୍କ ଖୁସିରେ ସବେ ସହଯୋଗ ହେଇକି ଖେଲୁ। ସେଥିପାଇଁ ମୁଁ ଦିନଟି ବହୁତ ମାନେ ଭଲ ହିସାବରେ ଆମେ ପାଳନ କରୁ ଏଠି।
ଆଜ୍ଞା, ମୁଁ ଦେଖିଲି ଏଠି ଆଉ ଗୋଟେ ନୂଆ କଥା, ଏଠି କିଛି ମୁସଲମାନ ଭାଇମାନେ ଯେଉଁମାନେ ରଙ୍ଗ ଲଗାଇ ବୁଲୁଛନ୍ତି, ଆଉ ମୁଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଲି, କିନ୍ତୁ ମୁଁ କିଛି ଅସୁବିଧା ଯୋଗୁଁ ନେଇପାରିଲିନି, ସେମାନେ ଛିଡ଼ା ହେଇପାରିଲେନି। ତ ମୁଁ ପଚାରିବା ପାଇଁ ଚାହିଁବି, ସମ୍ବଲପୁରରେ ଏମିତି କ'ଣ ପାଇଁ ଯେ ମୁସଲମାନ ମାନେ ହୋଲି ପାଳନ କରୁଅଛନ୍ତି, ତା ଉପରେ ଆପଣ କ'ଣ କହିବେ?
ନା, ଏଠି ମାନେ ପ୍ରଥମ କଥା ତ ମୁସଲମାନ ହିନ୍ଦୁ ଏମିତି କିଛି ନାହିଁ। ସେମାନେ ଏତେ ମାନେ ଖେଳରେ ମଜି ଯାଇଛନ୍ତି ଯେ ଆପଣଙ୍କୁ ସେମାନେ ସମୟ ହୋଇପାରି ତ ଦେଇପାରିନାହାନ୍ତି। ବାକି ଆମେ ହୋଲି ହଉ, ଦିୱାଲି ହଉ, ମାନେ ବକରିଦ ହଉ, ଇଦ୍ ହଉ, ଆମେ ସବେ ଏଠି ଧୁମଧାମରେ ପାଳନ କରୁ। ମାନେ ହେଇପାରେ ତ ଆପଣ ବକରିଦରେ ଆମକୁ ମାନେ ସମୟ ଦେଇପାରିବୁନି, ଆମେ ସମୟ ଦେଇପାରିବୁନି ଆପଣଙ୍କୁ। ତ ଆମେ ସବୁ ଏକଜୁଟ ହେଇକରି ବହୁତ ଜୋରଦାରରେ ପାଳନ କରୁ। ଏଠି ସେମିତି ଭେଦଭାବ କିଛି ହିନ୍ଦୁ ମୁସଲିମ ଏମିତି କିଛି ନାହିଁ।
ସାର୍, ମୋର ଶେଷ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି, ହୋଲି ପାଇଁ ଆପଣ ଓଡ଼ିଶାବାସୀଙ୍କୁ କିଛି କହିବା ପାଇଁ ଚାହିଁବେ?
ହୋଲି ପାଇଁ ଆଜ୍ଞା ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ଗୋଟେ ଡର ରହିଯାଇଛି କରୋନା ପାଇଁ। ତ ଭଗବାନଙ୍କ ଦ୍ୱାରୁ ତାହା ଆମେ ମାନେ କରୋନା ପାଇଁ ସଚେତନ ହେଇକି ଆମେ ଏଠି ହୋଲି ଖେଳିବା ଆଉ ସମସ୍ତ ମାନେ ଭେଦଭାବ ଜାତି ପ୍ରଥାକୁ ଏଠି ଉଠେଇ ଏକଜୁଟ ହେଇ ଖେଳିବା, ଏତିକି କହିବା ପାଇଁ ହୋଲିକୁ ଚାହୁଁଛି। ଏବଂ ମୁଁ ହ୍ୟାପି ହୋଲି ଆପଣଙ୍କୁ ବି ଜଣେଇବାକୁ ଚାହୁଁଛି। ଆପଣ ଏଇଭଳି ମାନେ ମାହୋଲରେ ଆପଣଙ୍କ କାମକୁ ନ ଭୁଲି ମାନେ ଏତେ ଆପଣଙ୍କ କାମ କରୁଛନ୍ତି। ସୋ ହ୍ୟାପି ହୋଲି ଭାଇମାନେ।
ଧନ୍ୟବାଦ ଆଜ୍ଞା। ଆପଣ ଦେଖିପାରୁଥିବେ, ଲୋକ ଆମ ସାଙ୍ଗରେ ଯୋଡ଼ି ହେଇଗଲେ ଏବଂ ଆମକୁ ବି ଏଠି ହୋଲିର ରଙ୍ଗରେ ରଙ୍ଗେଇଲେ। ଏବଂ ମୁଁ ମୋ ଭାଇମାନେ କହୁଛନ୍ତି କି ଆମେ ପୁରା ଓଡ଼ିଶାକୁ କରୋନାରୁ କେମିତି ମୁକ୍ତ କରିବା, କେମିତି ବଞ୍ଚେଇବା। ତାପରେ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ଆଉ ଆମ ଲାଇଭ୍ ଓଡ଼ିଶା ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି।